ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ର ଏଗେନ୍ ଫ୍ରେଶ୍ ବ୍ଲଗ୍କେ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଉଠିକରି ମୁଇଁ ମୁହଁ କାନ ଧୋଇଲି ଜଷ୍ଟ। ଆଉ ଏଇଟା ରାପି ଟିକେ ହଉଛେ, ରାପି ହେଇସାରିଲେ ମୁହଁ ଟିକେ ଫେର୍ ଫ୍ରେଶ୍ କରବି। ଆଉ ଫେର୍ ସକାଳର କାମ କବାଟ ଯେନ୍ଟା ଅଛି କର୍ମା। ଆଉ ତାପରେ ଫେର୍ ଇଏ ନାସ୍ତା ନୁସ୍ତି ଗଧା ପୁଧା କରିକି ନାସ୍ତା ବନାମା। ତ ଚାଲୁନ୍, ଆଜିର ଦିନଚର୍ଯ୍ୟା ଶୁରୁ କର୍ମା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ବେଡ଼ସିଟ୍ଟା ମଇଲା ହେଇଯାଇଥିଲା ନା, ତ ଏଇଟା ନୂଆ ବେଡ଼ସିଟ୍ ଯେନ୍ ମାଧବ ବଜାରରୁ ଆଣିଥିଲୁ, ସେଟାକେ ପାରିଲି। ତ ବହୁତ ବଢ଼ିଆ ହେଲା ବେଡ଼୍କେ ବି, ଆଉ ବହୁତ ବଢ଼ିଆ କପଡ଼ା ବି। ପହେଲା ତ ମୁଇଁ ଧୋଇ ଦେଇଥିଲି, ନୂଆଟା ତ ଖୁଜାବା ବୋଲିକିନି ଧୋଇକରି ରଖିଥିଲି, ଆଉ ଆଗେ ପାରିଦେଲି। ଆଉ ତାପରେ ଏଇଟା ଗାଧି ଗୁଧା କରି ଦେଖୁନ୍, ରେଡ଼ି ହେଇକିରି ପୂଜା ପାଠ କରିକି କିଚେନ୍କେ ଆସିଗଲିନ। ଆଉ କିଚେନ୍ରେ ଏଇଟା ଆଜ୍ ବନାମା ଚକେଲ ପିଠା। ତ ମୁଇଁ ଚାଉଳକେ ଟିକେ ଧୋଇ ଦଉଛେ ଭଲ୍ କରି, ଆଉ ବଟା ବୁଟି କରିଦେମା, ଆଉ ଫେର୍ ନାସ୍ତା ବନାମା। ତାପରେ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆପଣମାନେ, ଚାଉଳ ବାଟିକରି ମୁଇଁ ଏଇଟା ରଖୁଛେଁ ଗୋଟେ ଖୁରିରେ, ଆଉ ତାହାକେ ବନାମା ଚକୁଳି। ଆଉ ଫେର୍ କେ ଘନେ ବାଟି ଦେସି, 2 ଘନା ବତୁରେଇଛେଁ। ଆଉ ବେଶୀ ବତୁରାଲେ ହେଲେ କେଁ କରବ, ଖାଇ ନି ହୁଏ। ଆଉ ଛଅ ସାତଟା ଚକୁଳି ହେଲେ ତ ଆରାମସେ ପେଟ୍ ପୁରିଯିବା। ତାପରେ ଏଇଟା ଦେଖୁନ୍, ମୁଇଁ କଢ଼େଇ, ସରି, ଆମର ତାୱା ବି ବସେଇଦେଲିନ, ତେଲ ବି ସେଥିରେ ଦେଇଦେଲିନ, ଆଉ ଫାଷ୍ଟରେ ନୁନ୍ ଲଗେଇକରି ଭଲସେ ବୁଲିଦେଲି। ଆଉ ଦେଖୁନ୍, ଏଇଟା ଚକେଲ ବନଉଛେ। ଆଉ ଚକେଲ ବନାଲେ ସିନି ତାର ସାଉଣ୍ଡଟା ବହୁତ ମଜା ଲାଗ୍ସି, ତାପରେ ସେ କାହାଣୀକେ ସୁର୍ ଲାଗ୍ସି। ତ ଚକେଲ ପିଠାର କାହାଣୀ ତ ଦେଖିପାରୁଥିବେ ଆପଣମାନେ। ଏଇଟା ଚକେଲ ମୁଇଁ ବସେଇକି ଢାପି ଦେଲିନ।
Hello friends, hi, good morning, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ JR Sanjukta ବ୍ଲଗ୍ସକେ। କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ମୋର ଆଶା। ଆମେ ବହୁତ ବଢ଼ିଆ ଅଛୁ। ଆଉ ଏଇଟା ରୁଟିନ୍ ଅଛି, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିବି। ଆଉ ବ୍ଲଗ୍ ମାନେ ଦେଖୁନ୍, ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରୁନ୍, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ନ୍ୟୁ ଚ୍ୟାନେଲ୍ ଯେହେତୁ, ଆପଣମାନଙ୍କର ସପୋର୍ଟ ପ୍ୟାର ସବୁବେଲେ ଦରକାର, ନ୍ୟୁ ଚ୍ୟାନେଲ୍ ହଉ କି ଜୁନା ଚ୍ୟାନେଲ୍ ହଉ। ତ ଜୁନା ଚ୍ୟାନେଲ୍ ତ ଆଉ କିଛି ରେସ୍ପନ୍ସ ନି ଆସିଲା ୟୁଟ୍ୟୁବ୍ ଆଡ଼ୁ, ମେଲ୍ଟା କରା ହଉଛି ତେଲେ ବି 2 ଦିନ 3 ଦିନ। ତ ଏଇ ଚ୍ୟାନେଲ୍କେ ବଜାଜ କର୍ମା, ଆଉ ଆପଣମାନେ ତାମାନେ ଏଇ ଚ୍ୟାନେଲ୍ରେ ଲାଗି ରହେମା, ମେହନତ ଫେର୍ କର୍ମା। ଦେଖୁନ୍ କାଣା ହଉଛି ଯେ, କିସ୍ମତ କେତେ ସାଥ ଦେବା ଯେ, ଆପଣମାନେ କେତେ ସାଥ ଦେବେ ଯେ। ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା।
ତାପରେ ଫ୍ରେଣ୍ଡସ୍, ଏଇଟା ଚକେଲ ମାନେ ବନେଇ ବନେଇକିନି ଆଜ୍ଞା ନାସ୍ତା କରୁଛନ୍ ବେଲେ ମୁଇଁ ଗରମ ଗରମ ଦଉଛେଁ ତାହାଙ୍କୁ। ଆଉ ଏଇଟା ଦେଖୁନ୍, ପହିଲା ତ ଚକେଲ ବନେଇ ଦଉଛେଁ, ଆର୍ ଆଜ୍ଞା ଲାଗି ଗୁରସ୍ ଟିକେ ଗରମ କରିଦେଇଛେ। ଚିନି ଗୁରସ୍ ଚକେଲ ଆଜ୍ଞା ଆରାମସେ ଖେଇଦେସନ୍। ତ ଚାଲୁନ୍ ଫେର୍ ସବୁ ବନେଇ ବୁନା ଦେମା, ଆର୍ ଆଜ୍ଞାକେ ବି ଦେମା ଗରମ ଗରମ, ସେ ଖାଇବେ।
ବ୍ରସ୍ କର।
ତ ଫ୍ରେଣ୍ଡସ୍, ଦେଖୁନ୍, ଆଜ୍ଞା ଖାଇ ବସିଛନ୍ ଚକେଲ ଗୁରସ୍ ଚିନି, ମୁଇଁ ବି ଖାଇବି ଇହାଦେକା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଇହାଦେ ଟାଇମ୍ ହେଇଗଲାନ 11:30। ଆଉ ଏଇଟା ଦେଖୁନ୍, ଚାଉଳ ଫୁଟୁଛେ। ଆଉ ମୁଇଁ ଏଇଟା ଜଲସେମି ଟିକେ ସିଝେଇ ଦେଇଥିଲି, ଏଇଟାକେ ହେଣ୍ଡୁଆ ଆଉ ମସଲା ଦେଇକି ରାନ୍ଧମି, ବହୁତ ଟେଷ୍ଟି ଲାଗ୍ସି ତାର ରାନ୍ଧିଲେ ବି। ସିଝିଗଲାନ ଏଇଟା ଦେଖୁନ୍, ମସଲା ଟିକେ ଦେଇକିରି ତରକାରୀ ବାଗି କରିଦେମି, ସନ୍ତୁଲି ଦେବି ଆଉ ଶୁଖା ଭାତ।
ଆଜ୍ଞା ତ ଆଜି ଯାଇଛନ୍ ଟିକେ ବରିକେଲ, ସେନ ଗୁଟେ ପ୍ରୋଗ୍ରାମ୍ ଅଛେ, ତ ସେଟା ସୁଟିଂ କରି ଯାଇଛନ୍। ତ ଖାଇ ଖୁଆ କରି ସେମାନେ ଆସବେ, ଭୋଜି ଭାତି ଏନ୍ତା ଟାଇପ୍ର କରୁଛନ୍। ତ ଆଜ୍ ଏକଲା ଲାଗି ରାନ୍ଧବାର୍ ଅଛେ, ତ ଆଜକା ମୁଇଁ ରାନ୍ଧବି ହେଳୁଆ ଜଲସେମିର ଗୋଟେ ତରକାରୀ ବାଗି ବନାବି ଚପ୍ ଚପା କରି, ଆପଣମାନଙ୍କର ସାଙ୍ଗେ ସେୟାର କରମି ରେସିପିଟା। ଚାଲୁ ରାନ୍ଧମା ହେଳୁଆ ଜଲସେମିର ରେସିପି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଇଁ କଢ଼େଇଟା ବସେଇ ନେଲିନ, ଆଉ ପହେଲା ଫାଷ୍ଟ କିନି ହେଡ଼ୁଆ ଟିକେ ଭାଜିଦେମି। ତ ତେଲ ଟିକେ ଦେଇଦେଲିନ, ଦେଖିପାରୁଥିବେ ଆପଣମାନେ। ଆଉ ତେଲ ଗରମ ହେଇସାରିଲା ପରେ ମୁଇଁ ହେଡ଼ୁଆ ବାହାର କରୁଛେ ଗିନାରେ, ଦେଖୁନ୍। ଆଉ ସେ ହେଡ଼ୁଆକେ ଟିକେ ଭଲସେ ଭାଜିଦେମା, ଆରୁ ହେଡ଼ୁଆ କିନି ସେଣ୍ଡ ନେଇ ଦେଲେ ଭାଜିଲା ବେଲେ ତାର୍ ଟେଷ୍ଟ ନି ଆସେ। ତ ହେଡ଼ୁଆ ଭାଜିଦେଲିନ, ଦେଖିପାରୁଥିବେ ଆପଣମାନେ। ଆରୁ ଇଆଡ଼େ ମସଲା ବାଟି ବୁଟା କରି ରେଡ଼ି କଲିନ ବି। ଆଉ ହେଡ଼ୁଆଟା ହେଇଗଲା ବାଦ ନେଇକେ ତାହାକେ ଗୁଟେ କଟୁରୀରେ ଅଲଗେଇ ଦେମା, ଆଉ ତାପରେ ଫେର୍ ମସଲାର ତିଆରି କର୍ମା। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଇଁ କଢ଼େଇ ବସେଇକିରି ମସଲାଟା ଲଗେଇ ସାରିଲିନ। ଦେଖୁନ୍, ତେଲ ସୋରଷ ଦେଇକିରି ଆର୍ ମସଲାକେ ଭଲସେ ଭାଜ୍ମା। ଆଉ ମସଲା ଭଲସେ ପୁରା ଭାଜି ହେଲା ନାଇକେ ସେଥିରେ ମୁଇଁ ଟମାଟର ଗୁଟେ ଦେବି। ଆଉ ଦେଖୁନ୍, ଗୁଣ୍ଡା ମସଲା ବି ଦେଇଦେଉଛେ, ହଳଦୀ ପାଉଡ଼ର ଆଉ ଆମର କଞ୍ଚା ଲଙ୍କା, ସରି, ଲଙ୍କା ତ ବାଟିଥିଲି, ତ କମ୍ ଚିଲି ପାଉଡ଼ର ଟିକେ ଦେଲି, ଖାଲି ସେ କଶ୍ମୀରୀ ଚିଲି କଲର୍ ଆସ୍ବା ବୋଲି। ଆଉ ଏଇଟା ଦେଖୁନ୍, ପାତଲଘଣ୍ଟା ବି ଲଗେଇ ସାରିଲିନ। ଆଉ ପାତଲଘଣ୍ଟା ଲଗେଇକରି ନୁନ୍ ବି ଲଗେଇଦେଲି, ଆଉ ଭଲସେ ମସଲାକେ ଭାଜିଲି। ମସଲା ଭାଜି ହେଲା ବାଦ ମୁଇଁ ଜଲସେମିକେ ଲଗେଇଦେଲି। ଆଉ ଜଲସେମି ଟିକେ ମସଲାଥି ଫୁଟି ସାରିଲା ବାଦ ନେକେ ତାହାକେ ଆମେ ଯେତେ ଗ୍ରେଭି ରଖ୍ମା, ପେନ୍ ଆଡ଼୍ କର୍ମା। ଆଉ ପେନ୍ ଫୁଟି ସାରିଲା ବାଦ ଲାଷ୍ଟକେ ହେଣ୍ଡୁଆଟା ଆଡ଼୍ କରିଦେମା, ଆଉ ଟିକେ ଫୁଟବାକି ତାହାକେ ବନ୍ଦ କରିଦେମା। ଆଉ ଦେଖୁନ୍, ରେଡ଼ି ହେଇଯିବା ଆମର୍ ହେଣ୍ଡୁଆ ଜଲସେମିର ତରକାରୀଟା।
ଫ୍ରେଣ୍ଡ, ଦେଖିପାରୁଥିବେ, ତରକାରୀ ବି ଲଗଭଗ ହେଇଗଲାନ, ଭାତ ବି ହେଇଗଲାନ, ଛାନି ସବୁ।
ଅଧା ପଖାଳ ଅଧା ଶୁଖା କରମି ଭାତ। ତ ଫ୍ରେଣ୍ଡସ୍, ଦେଖୁନ୍, ଭାତ ବି ରେଡ଼ି, ତରକାରୀ ବି ରେଡ଼ି। ତାପରେ ଟିକେ ମୁହଁ କାନ ଧୋଇବି, ତାପରେ ଫେର୍ ଟିକେ ଗଲେ ଖାନା ପିନା କର୍ମା। ଆଉ ଟାଇମ୍ ହେଇଗଲାନ, 1 ବି ବାଜିଗଲାନ। ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ସରିଲା। ଆଉ ଦେଖୁନ୍, କେତେ ବଢ଼ିଆ ଡିଲିସିୟସ୍ ଦିଶୁଛେ ଜଲସେମି ହେଣ୍ଡୁଆଟା, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଭାତ ହେଇଗଲା, ଶୁଖା ଭାତ କରିଛେ, ପଖାଳ ଭାତ ବି କରିଛେ। ଫ୍ରେଣ୍ଡସ୍, ମୋର ଖାନା ଆସିଗଲା, ଲଞ୍ଚ ଭାତ ଆଉ ଜଲସେମି ହେଣ୍ଡୁଆ ତରକାରୀ, ଆଉ ଇଆଡ଼େ ଲୁଣ ଲଙ୍କା ଲେମ୍ବୁ ଅଛେ, ଖାଇଦଉଁ। ଆଉ ଇନ ପୁରା ଭଟା ବଲ୍ ଜାଲି ଦେଇଛେ, ଏଠାନେ ବଲ୍ ଲିଭେଇ ଦେଇଛେ, ବହୁତ ଗରମ ଲାଗୁଛେ। ତ ଖାନା ପିନା କରିଦେଇଛେ, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କେ। ଆଉ ଟାଇମ୍ ହେଇଗଲାନ 7 ବାଜିଲାନ, ପେନ୍ ଟିକେ ମୁଇଁ ଲଦି ଦେଇଛେ। ଡିନରରେ ଆଜକା ଭାତ ହିଁ କର୍ମା, ଭାତ ଡାଲି କରିଦେମା, କାଣା କର୍ମା ଦେଖମା ଆଜ୍ଞା ତ ନି। ଦେଖୁନ୍, ଟାଇମ୍ ହେଲାନ 8 ବାଜିକରି 40 ମିନିଟ୍, ଆଉ ମୋର୍ ଡିନରଟା ବି ତିଆର ହେଇଗଲାନ। ଦେଖୁନ୍ ଆଜ୍ଞା, ପଖାଳ ଭାତ ବୋଇଲେ ପଖାଳ ଭାତ କରୁଛେ, ଦିନର ପଖାଳ ବି ଅଛି, ଆଲୁ ଭାଜି ଦେଇଛେ, ବହୁତ ଡିଲିସିୟସ୍ ଦିଶୁଛେ। ଆଉ ଜହ୍ନି ଆରୁ ହେଡ଼ୁଆ କରି ଭାଜିଛେ। ଆଉ ଆଜ୍ଞା ଲାଗି ଏଇଟା ପାତଲଘଣ୍ଟା ଭଜା ଚାଲିଛେ, ଦେଖିପାରୁଥିବେ ଆପଣମାନେ, ହେଇଗଲାନ ବି ଗୋଟେ ସାଇଡ଼୍। ପାତଲଘଣ୍ଟା ଭାଜି ଦେଇଛେ ଆଜ୍ଞା ଲାଗି, ଜହ୍ନି ହେଡ଼ୁଆ, ଆଳୁ ଭଜା, ଆଉ ସକାଲର ଜଲସେମି ହେଡ଼ୁଆ ବି ଅଛେ, ବହୁତ ଟେଷ୍ଟି ଥିଲା। ତ ଆମର ଡିନର ତିଆର ହେଇଗଲାନ, ଖାଲି କୁଲରରେ ପାଏନ୍ ଟିକେ ଭରି ଦେଇଛେ, ଆର୍ ଭୋକ କଲେ ଖାଇମୁ। ଇହାଦେ ଟାଇମ୍ ହେଇଗଲାନ 10 ବାଜିଲାନ, ଆରୁ ଆମେ ଏଇଟା ଖାଇ ବସିଲୁନ। ପଖାଳ ଭାତ, ଆଳୁ ଭଜା, ଜହ୍ନି ଆଉ ହେଡ଼ୁଆ ଭଜା, ଆମ୍, ଲୁଣ, ଲଙ୍କା, ପିଆଜ, ଜଲସେମି ହେଡ଼ୁଆ ତରକାରୀ ଅଛି ସକାଳର, ପାତଲଘଣ୍ଟା। ତ ଚାଲୁନ୍ ଆମେ ଖାଇଦେସୁଁ, ବ୍ଲଗ୍କେ ବି ନନ୍ କର୍ମା। ବ୍ଲଗ୍ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ ଆମର ଫ୍ୟାମିଲି ସାଙ୍ଗେ ଯୋଡ଼େଇକି ରହୁନ୍। ତ ମିଲମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେତିକି ଯେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।